ରାଜ୍ୟରେ ମଦ ବନ୍ଦ ହେବା ନେଇ ଆସିଲା ବଡ଼ ଖବର। ମଦ ବନ୍ଦ ନେଇ ମିଛ ପ୍ରଚାର କଲେ ମହଙ୍ଗା ପଡ଼ିବ। ରାଜ୍ୟ ସରକାର ମଦ ବନ୍ଦ ନେଇ କିଛି କହିନାହାନ୍ତି। ସୋସିଆଲ ମିଡିଆରେ ମଦ ବନ୍ଦ ନେଇ ଚହଳ ପଡ଼ିଥିଲା। ବିଜେପି ସରକାର ଓଡ଼ିଶା ଆସିଲା, ଏବେ ମଦ ବନ୍ଦ ହୋଇଯିବ ବୋଲି କୁହାଯାଉଥିଲା। ଯେମିତି ଗୁଜୁରାଟ, ବିହାର, ମିଜୋରାମ, ନାଗାଲାଣ୍ଡ ଏବଂ ଲକ୍ଷଦ୍ୱୀପରେ ମଦ ବନ୍ଦ ହୋଇଯାଇଛି, ସେମିତି ଓଡ଼ିଶାରେ ମଦ ବନ୍ଦ ହୋଇଯିବ ବୋଲି କୁହାଯାଉଥିଲା। ହେଲେ ଏବେ ଏହାକୁ ଫେକ୍ ନ୍ୟୁଜ୍ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ହଁ ଆଜ୍ଞା, ଦୀର୍ଘ 24 ବର୍ଷର ଶାସନ ପରେ ରାଜ୍ୟରୁ ହଟିଛି ବିଜେଡି ସରକାର। ଅସ୍ମିତାକୁ ପାଥେୟ କରି ବିଜେପି ରାଜ୍ୟରେ ସରକାର ଗଠନ କରିଛି। ଆଉ ବିଜେପି ସରକାର ହେବା ପରେ କିଏ କେତେ କ'ଣ ଭାବିବାକୁ ଲାଗିଦେଲେଣି। ଲୋକେ ତ ଏବେ କହିଲେଣି ରାଜ୍ୟରୁ ମଦ ବନ୍ଦ ହୋଇଯିବ, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚହଳ ପଡ଼ିଛି। ଟିକେ ଏହି ଫଟୋକୁ ଦେଖନ୍ତୁ, ଯେଉଁଥିରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି। ତା ସହ ଲେଖାଯାଇଛି, ଓଡ଼ିଶାରେ ଦେଶୀ ବିଦେଶୀ ମଦ ବନ୍ଦ। ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି, ସ୍ୱାଧୀନତା ଦିବସଠାରୁ ଓଡ଼ିଶାରେ ମଦ ବନ୍ଦ ହେବ। ଆଉ ଏଭଳି ଖବର ପ୍ରସାରଣ ହେବା ପରେ ସାରା ଓଡ଼ିଶାରେ ଏହି କଥା ବ୍ୟାପି ଯାଇଥିଲା ଯେ ଓଡ଼ିଶାରେ ଆଉ ମଦ ବ୍ୟବସାୟ ହେବନି ବୋଲି, ଯାହାକୁ ନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ୱିଟ୍ କରି ଲେଖିଛନ୍ତି କି, ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏଭଳି ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ପ୍ରଦତ୍ତ ତଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏଭଳି ମିଥ୍ୟା ଗୁଜବ ପ୍ରସାରଣରୁ ନିବୃତ୍ତ ରୁହନ୍ତୁ। ଏହା ବେଆଇନ ଅଟେ। ତେବେ ଏମିତି ଖବର ଆଗକୁ ଚଲାଇଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଯଦି ଦେଖିବା, ବିଜେପିର ନିର୍ବାଚନୀ ଇସ୍ତାହାରରେ ଏମିତି କିଛି ବି ଲେଖାଯାଇନଥିଲା। ଲୋକମାନେ ଏବଂ କିଛି ଗଣମାଧ୍ୟମ ସଂସ୍ଥା ଏହି ଖବରକୁ ଅତିରଞ୍ଜିତ କରି ଦେଖାଇଥିଲେ, ଯାହାପରେ ଏମିତି କିଛି ଆକ୍ସନ ନେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ ବିଭାଗର ଏଭଳି ଟ୍ୱିଟ୍ ପରେ ଜଣାପଡ଼ିଯାଇଛି ରାଜ୍ୟରୁ ମଦ ବନ୍ଦ ହେବ ନାହିଁ ବୋଲି। କାରଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରୁ ଅଧିକ ରାଜସ୍ୱ ମଦରୁ ହିଁ ମିଳିଥାଏ। ଯଦି ମଦ ବନ୍ଦ ହୁଏ, ତେବେ ରାଜସ୍ୱରେ ମଧ୍ୟ ହାନି ଘଟିବ। ସେଥିପାଇଁ ରାଜ୍ୟରେ ମଦ ବନ୍ଦ ହୋଇନପାରେ। Bureau report, Odisha Bhaskar.